अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ତୁ ଏ କଣ କଲୁ? ଆରେ ମୋ ପୁଅର ଜାତକ ତୁ ଚିରି ଦେଲୁ। ହେ ପ୍ରଭୁ, ତମେ ଏ କି ଅଶୁଭ କଲ ପ୍ରଭୁ?
କ'ଣ କହିଲେ? ଆପଣଙ୍କର ପୁଅର ଜାତକ?
ହଁ ବିଷ୍ଣୁ, ହଁ। ସାଗର ଆଉ ପଲ୍ଲବୀ ଦିଦିର ବାହାଘର ଡେଟ୍ ଫାଇନାଲ କରିବାକୁ ଗୋସେଇଁ ଏଠିକି ଆସିଛନ୍ତି, କିନ୍ତୁ ତମେ ଏଠିକି ଆସି ଏମିତି ପାଗଳାମି କରିବାର ମାନେଟା କଣ? ହଁ, କାହିଁକି ଏମିତି କଲ ବିଷ୍ଣୁ, କାହିଁକି? ତା ଛଡ଼ା ତମେ ଏଠିକି କାହିଁକି ବାରମ୍ବାର ଚାଲି ଆସୁଛ? କାହିଁକି ଏଠି ଆସି ଏମିତି ସବୁ ତାମସା କରୁଛ? ଆମ ବ୍ୟକ୍ତିଗତ ଜୀବନରେ ଦଖଲ ଦେବାର ଅଧିକାର ତମକୁ ଦେଲା କିଏ? ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ।
ଆରେ ଏଠୁ ଇଏ ଯାଆନ୍ତୁ କି ନ ଯାଆନ୍ତୁ, ହେଲେ ଆମେ ମାନେ ଏଠୁ ଚାଲିଯିବୁ। ଆରେ ଏ ବାହାଘର ଦିନ ସ୍ଥିର କରୁ କରୁ ଏତେ ବଡ ଅଶୁଭ ଘଟଣା ଘଟିଲା। ଆଉ ଯଦି ବାହାଘର ହୁଏ ତାହେଲେ ଆଉ କି କି ଅଘଟଣ ନ ଘଟିବ ସେ କଥା କିଏ କହିବ? ଏଇ ପଲ୍ଲବୀ, ଏଇଟା ଆମ ଘର ପାଇଁ ଅଶୁଭ, ଜମାରୁ ଶୁଭ ନୁହେଁ, ସେଥିପାଇଁ କହିଦଉଛି। ହଁ, ଆଉ ଏ ବାହାଘର ହବନି, ଜମାରୁ ହବନି। ତୁ ଆଉ ଠିଆ ହେଲୁ କାଇଁ? ଚାଲେ, ଆସେ ଆସେ କହିଲି ପରା, ଚାଲ। ବାହା ହବୁ ନାଇଁ ରେ? ଆସ ଆସେ, ବାହା ହବ ଟୋକା। ଗୋସେଇ, ଆପଣ ଆଉ କାଇଁ ଛିଡ଼ା ହେଲେ? ଆସନ୍ତୁ, ଆପଣଙ୍କ ବିଦା କି ମୁଁ ଦେବି। ତୁ ଆଉ ଠିଆ ହେଲୁ, ଚାଲ।
ଆରେ ସାଙ୍ଗ, ତୁ ଏଇଠି ଅଛୁ? ମୁଁ ତୋତେ କେତେ କହିଥିଲାଣି, ଚାଲ ଯିବା, ଚାଲ।
ନେଇଯାଅ, ନେଇଯାଅ ତମ ସାଙ୍ଗକୁ ଏଠୁ, ଆଉ ତାଙ୍କୁ ଭଲ ଭାବରେ ବୁଝେଇ ଦିଅ ଯେ ସିଏ ଆଉ କେବେ ଯେମିତି ଏ ଘରର ଦୁଆର ନ ମାଡ଼ନ୍ତି।
ଓହୋ, କହୁଛି ବା, ଚାଲ ବେ, ଚାଲ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।